ମୁଁ ଆଜି ଯଦି କିଛି ଲୋକଙ୍କୁ କହିବି ଆଉ ତା ମୁଖ୍ୟମନ୍ତ୍ରୀ ହେଲା ପରେ ଓଲଟି ଯିବି ବୋଲେ ମୁଁ କି ମଣିଷ? ଭିତରେ ସବୁଆଡ଼େ ଲେଖିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲେଖା ହେଇଥିଲା, ଏବେ ଭୁବନେଶ୍ୱର ଏୟାରପୋର୍ଟ ଲେଖା ହେଇଛି। ଆଜି ମୁଁ ଦେଖୁଥିଲି, ହଁ, ମୁଁ ଦେଖିଲି ଓହ୍ଲାଇଲା ପରେ ଯେଉଁ ଲେଖା ହେଇଛି ଏୟାରପୋର୍ଟର ଏରାଇଭାଲରେ ଏବଂ ସାଇଡ଼୍ରେ ବି ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟ। ଏକଦା ଏହି ମୁଖ୍ୟମନ୍ତ୍ରୀ ଦିନେ କହିଥିଲେ କଟକ ବାଲିଯାତ୍ରାକୁ ଜାତୀୟ ସ୍ୱୀକୃତି ମିଳିବ। ଆଜି କାହିଁକି ମନା କରୁଛନ୍ତି? ସେତେବେଳେ କାହିଁକି କହିଥିଲେ? ତାର ମହତ୍ତ୍ୱକୁ ଦେଖିକି କହିଥିଲେ ନା ମହତ୍ତ୍ୱକୁ ନ ଦେଖିକି କହିଥିଲେ? କଟକ ବାଲିଯାତ୍ରା ଶହ ଶହ ହଜାର ହଜାର ବର୍ଷ ପୁରୁଣା ଗୋଟେ ଆମର ଐତିହ୍ୟ, ଗୋଟେ ପ୍ରତୀକ। ସେଇ ଯାତ୍ରା ଗୋଟେ ୟୁନିକ୍ ଧରଣର ଯାତ୍ରା ହୁଏ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ଏବଂ ବିଭିନ୍ନ ପ୍ରକାର ଓଡ଼ିଆ ଭାଷା ସଂସ୍କୃତି ସହିତ ଓଡ଼ିଆର ଯେଉଁ ଆମ ବିଭିନ୍ନ ଦ୍ୱୀପକୁ ଯାଇକରି ବ୍ୟବସାୟ କରୁଥିଲେ, ଜୀବିକା କରୁଥିଲେ, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ରହିଥିଲା ଆମର ଓଡ଼ିଶା ସମୁଦ୍ର ତଟମାନଙ୍କରୁ। ତ ସେ ଯାତ୍ରା କଟକରେ ସବୁବେଳେ ହେଉଛି। ତାକୁ ଯଦି କହିକି ମୁଖ୍ୟମନ୍ତ୍ରୀ ହେଲା ପରେ ଓଲଟି ଯିବେ, ମୁଁ ଆଜି ଯଦି କିଛି ଲୋକଙ୍କୁ କହିବି ଆଉ ତା ମୁଖ୍ୟମନ୍ତ୍ରୀ ହେଲା ପରେ ଓଲଟି ଯିବି ବୋଲେ ମୁଁ କି ମଣିଷ? ତୁମେ ଫାଇଟ୍ କରିପାରିଲନି, ତାର ତ ନିଜର ଅକ୍ଷମତା ତୁମେ ପରିଦର୍ଶନ କରୁଛ ଯେ ତୁମେ ଭାରତ ସରକାରକୁ ପ୍ରଭାବିତ କରିପାରିଲ ନାହିଁ, ନିଷ୍ପତ୍ତି ଭାରତ ସରକାରକୁ ପ୍ରଭାବିତ କରିପାରିଲ ନାହିଁ। ଆରେ କି ପ୍ରକାର ଓଡ଼ିଆ ଅସ୍ମିତା କଥା କହୁଛ? କି ପ୍ରକାର ଓଡ଼ିଆ ଅସ୍ମିତା କଥା କହୁଛ? ନରେନ୍ଦ୍ର ମୋହନ ସରକାର ଓଡ଼ିଶା ସହିତ ଖେଳୁଛ, କଳା ସଂସ୍କୃତି ଏନକରେଜ୍ କରୁଛ। ବର୍ତ୍ତମାନ ତୁମେ ତୁମର ସବୁ ଜିନିଷ ଭାରତୀୟ ଜନତା ପାର୍ଟି ତାର ଇମ୍ପୋଜ୍ କରୁଛି ଓଡ଼ିଶା ଲୋକଙ୍କର ଭାଷା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଓଡ଼ିଶାର ଐତିହ୍ୟକୁ ଖତମ କରିବାରେ ଲାଗିଛ। ମୁଁ ଆଜି ଦେଖିଥିଲି ଭୁବନେଶ୍ୱର ଏୟାରପୋର୍ଟରେ ଭିତରେ ସବୁଆଡ଼େ ଲେଖିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲେଖା ହେଇଥିଲା, ଏବେ ଭୁବନେଶ୍ୱର ଏୟାରପୋର୍ଟ ଲେଖା ହେଇଛି। ଆଜି ମୁଁ ଦେଖୁଥିଲି, ମାନେ ନାଁ ବଦଳିଗଲା। ଏ କଥା ଆପଣ ଜାଣିଛନ୍ତି? ଆଜି ମୁଁ ଦେଖିଥିଲି ଆଗ ଲେଖା ହେଇଥିଲା ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ। ହଁ, ମୁଁ ଦେଖିଲି ଓହ୍ଲାଇଲା ପରେ ଯେଉଁ ଲେଖା ହେଇଛି ଏୟାରପୋର୍ଟର ଏରାଇଭାଲରେ ଏବଂ ସାଇଡ଼୍ରେ ବି ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟ। ନାଁ ବଦଲେଇବେ, କିଛି ଗୋଟେ କ୍ରେଡ଼ିଟ୍ ନେବେ, ଏ କଥା ବଡ଼ ଦୁର୍ଭାଗ୍ୟଜନକ ଜିନିଷ। କ'ଣ ହେଇଛି ବିଚାର କରିବା କଥା, ସରକାର ସ୍ପଷ୍ଟୀକରଣ କରିବା କଥା। ଭୁବନେଶ୍ୱରରେ ଭିତର ସାଇଡ଼୍ରେ ସବୁ ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟ ଲେଖା ହେଲାଣି, ବାହାରେ ବୋଧେ ଲେଖିବାର ବାକି ଥିବ କି ଲେଖିଦେଲେଣି, ମୁଁ ବାହାରେ ଆସିଲା ପରେ ଦେଖି ନାହିଁ, ଭିତରଟା ମୁଁ ଦେଖିଛି ସ୍ପଷ୍ଟ ଭାବରେ। ଯେଉଁ ମୁଖିଆଙ୍କ କଥା ମାନୁନାହାନ୍ତି ଅନ୍ୟମାନେ ବୋଲେ ସେ ମୁଖିଆ କି ମୁଖିଆ?